ଯାଜପୁରରେ ନାବାଳିକା ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବା ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅପରାଧୀ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ହାତ ଖାଲି। ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ହେଉଛି ତନାଘନା। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ। ଗତକାଲି ନାବାଳିକାଙ୍କୁ ରାସ୍ତା କଡ଼ରେ ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଦୁର୍ବୃତ୍ତ। 3 ଜଣ ବାଇକ୍ରେ ଆସି ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରି ଫେରାର ହୋଇଯାଇଛନ୍ତି।
ଘଟଣା ତ ମୋର ମନ ଭଲ ନାହିଁ। ମୋ ଝିଅଟା କେମିତି ଠିକ୍ ହଉ, ତାର ଅନ୍ୟାୟ ମିଳୁ। ଆଉ ମୁଁ କହିବି ଆପଣଙ୍କୁ କ'ଣ କହିଛି ତ, ଅନ୍ୟାୟ କେମିତି ମିଳିବ, ମୋ ଝିଅ କେମିତି ଠିକ୍ ହଉ। ପୋଲିସ ତ ଖୋଜାଖୋଜି କରୁ, ତାର ଯେମିତି ହେଲେ ଅନ୍ୟାୟ ଦରକାର। ମୁଁ ତ କ'ଣ କହିବି, ମୋର ତ ମନ ଖରାପ ଅଛି, ମୁଁ କାହାକୁ କ'ଣ କହିବି? ମୋର ଆସାମୀ କ'ଣ କେମିତି ହେଲା, କ'ଣ ହେଲା, ତାର ଆସାମୀକି ଧରକୁ ଦଣ୍ଡ ଦିଅ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି, ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି? ସମସ୍ତଙ୍କ ନଜର ସେଇଠି ଯେ ଅପରାଧୀଙ୍କୁ କାହିଁକି ଧରି ପାରିନାହିଁ ପୋଲିସ ଏପର୍ଯ୍ୟନ୍ତ ଏବଂ ଅପରାଧୀ ବର୍ତ୍ତମାନ ସମୟରେ ଫେରାର।
ମଧୁସ୍ମିତା, ଦେଖନ୍ତୁ, ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଛି। ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା କଳିଙ୍ଗ ଟିଭି ମାଧ୍ୟମରେ। ପ୍ରଥମ ସୂଚନା ଯେ କିଛି ସମୟ ତଳେ ବଳଙ୍ଗା ଥାନା ପୋଲିସ ଯେଉଁ ନୂଆ ଗୋପାଳପୁର ସ୍ଥିତ ନାବାଳିକାଙ୍କର ବାସଭବନ ନିକଟରେ ପହଞ୍ଚିଥିଲେ ଏବଂ ଏଇ କିଛି ସମୟ ତଳେ ହିଁ ଯିଏ ନାବାଳିକା ଗତକାଲି ଯେଉଁଭଳି ଭାବରେ ତାଙ୍କର ଦୁଇ ଜଣ ବନ୍ଧୁଙ୍କ ସହିତ ଘଟଣାଠାରୁ ପ୍ରାୟ 200 ମିଟର ସ୍ଥାନକୁ ଯାଇଥିଲେ, ଯେଉଁମାନଙ୍କୁ ଗତକାଲି ଅଟକ ରଖି ପଚରାଉଚରା କରାଯାଇଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ଛାଡ଼ି ଦିଆଯାଇଥିଲା। କିଛି ସମୟ ତଳେ ବଳଙ୍ଗା ଥାନା ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଏହି ସ୍ଥାନକୁ ଆସିଥିଲେ ଏବଂ ଏଠାରୁ ପୁଣି ଥରେ ଯେଉଁ ଦୁଇ ଜଣ ତାଙ୍କ ସହିତ ଯାଇଥିଲେ ତାଙ୍କୁ ପୁଣି ଥରେ ପୋଲିସ ଉଠାଇ ନେଇଛି। ଅର୍ଥାତ୍ କୌଣସି ପୋଲିସ ସୁରାଗ ପାଇଛି, ଯେଉଁ ସାଇଣ୍ଟିଫିକ ତଦନ୍ତ ଚାଲିଛି, ଯେଉଁ ଫୋରେନ୍ସିକ ତଦନ୍ତ ଚାଲିଥିଲା ଏବଂ K9 ଯେଉଁ ଡଗ୍ ସ୍କ୍ୱାଡ୍ ରହିଛନ୍ତି ସେମାନେ ଯେଉଁ ଗତକାଲି ଛାନଭିନ କରିଥିଲେ ତାକୁ ମଧ୍ୟ ଆଧାର କରି ପୋଲିସ କିଛି ସୁରାଗ ପାଇଛି। ଆମେ ଦେଖିବା ପାଇଁ ଚାହିଁବୁ ସମ୍ପୂର୍ଣ୍ଣ ଦୃଶ୍ୟ। ଇଏ ହେଉଛି ନୂଆ ଗୋପାଳପୁର, ଯେଉଁ ଗାଁରେ ହେଉଛି ନାବାଳିକା ଯେଉଁ ପୀଡ଼ିତାଙ୍କ ଘର ଏବଂ ଏଠାରୁ ସେ ଯାଇଥିଲେ ପାଖାପାଖି 200 ମିଟର ଦୂର ତାଙ୍କ ସାଙ୍ଗଙ୍କ ସହିତ ଯେଉଁ ବହି ଫେରାଇବା ପାଇଁ କୁହାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଗାଁ ଲୋକଙ୍କର। 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ଆପଣଙ୍କ ଅଞ୍ଚଳର ଗାଁର ଝିଅଟିଏ, କେମିତି ନ୍ୟାୟ ଆପଣ ଚାହୁଁଛନ୍ତି, କ'ଣ ପୋଲିସ କରିବା କଥା?
ପୋଲିସ ମୁଜରିମକୁ ଧରିବା କଥା, ତାକୁ ସଜା ମିଳିବା କଥା, ଆଉ ପରିବାର ପୀଡ଼ିତକୁ ନ୍ୟାୟ ମିଳିବା କଥା, ଏଇ ଚାହୁଁଛୁ, ଆଉ କିଛି ନାହିଁ।
ଗତକାଲି ଝିଅଟି ଯୋଉ ଗଲା ଏଇ ବାଟ ଦେଇକି ଯାଇଥିଲା ନା କିଭଳି ଯାଇଥିଲା, କାହା ସହିତ ଯାଇଥିଲା?
ନାଇଁ, ମୁଁ ତ ଦେଖିନି, କହୁଛନ୍ତି ଯେ ଏଇ ବାଟେ ସେ ଗଲା। ହଁ, ଏଇ ବାଟେ ଗଲା। ଆଉ ଧରା ପଡ଼ିଲା ପଚାରୁଛି, ତା ବହି ନେଇକି ଯାଇଥିଲା ତାଙ୍କୁ ଦେବାକୁ ପିଲାମାନଙ୍କୁ, ତାର କେଉଁ ସାଙ୍ଗ ତାକୁ ବହି ଦେବାକୁ ଯାଉଥିଲା। ବହି ଦେଇକି ଫେରିବା ଅବସ୍ଥାରେ ତିନି ଜଣ ତାକୁ ମୁହଁରେ ଗାମୁଛା କି ରୁମାଲ କ'ଣ ଦେଇକି ବେହୋସ କରେଇଦେଲେ। ତାକୁ ଉଠେଇକି ନିଆଁ ଲଗେଇଦେଲେ। ନିଆଁ ପଡ଼ିକି ଆସିଲା ଗୋଟେ ଘରକୁ, ସେ ଘରବାଲା ତାକୁ ପାଣି ଫାଣି ପିଆଇଲା ଆଉ ପଙ୍ଖା ଫଙ୍ଖା ଲଗେଇକି ତା ବାଦରେ ତାକୁ ଲୁଗାପଟା ଦେଇକି ତାକୁ ଆଡ୍ରେସ୍ ପଚାରିଲେ। ସେ ଆସିକି ଘରବାଲା କହିଲେ ଏଠି ତମ ଝିଅକୁ ନିଆଁ ଲାଗିଛି। ଆମେ ସବୁ ଦୌଡ଼ା ଦୌଡ଼ିକି ଗଲୁ। ଗଲାବେଳକୁ ସେଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ଥାନାକୁ ଫୋନ୍ କରିଥିଲୁ। ବର୍ତ୍ତମାନ ଯେଉଁ ଯାଏଁ ଝିଅଟା ଗଲା 6 ନମ୍ବର ମେଡ଼ିକାଲ, ସେ ଯାଏଁ ପୁଲିସ ଆସିନଥିଲା।
ଏବେ ଦେଖିଲୁ ଆମେ କିଛି ସମୟ ତଳେ ମଧ୍ୟ ବଳଙ୍ଗା ଥାନା ପୋଲିସ ଆସିଲେ, ଯେଉଁ ସାଙ୍ଗଟି ଯାଇଥିଲା ତାକୁ ମଧ୍ୟ ପୁଣି ଥରେ ନେଇଛନ୍ତି।
ହଁ, ତାକୁ ନେଇଛନ୍ତି, ତାକୁ ପଚରା ପଚରି କରିବେ। ସେ ଝିଅଟି ଯଦି ସାଥିରେ ଯାଇଥିବ ସେ ସବୁ ସତ ଘଟଣା ବତେଇବ, ତା ଜରିଆରୁ ଆମେ ମୁଜରିମ ଯାଏଁ ପହଞ୍ଚି ପାରିବା।
ନିଶ୍ଚିତ ଆପଣ ଶୁଣୁଥିଲେ ମଧୁସ୍ମିତା ଗ୍ରାମବାସୀଙ୍କର ପ୍ରତିକ୍ରିୟା। ସମସ୍ତେ ଚାହୁଁଛନ୍ତି କେମିତି ପୀଡ଼ିତା ନାବାଳିକାକୁ ନ୍ୟାୟ ମିଳୁ ଏବଂ ପୋଲିସ ଆମେ ଯେମିତି ସୂଚନା ଦେଲେ କିଛି ସମୟ ତଳେ ଯେ ନାବାଳିକା ତାଙ୍କ ସହିତ ଯିଏ ଯାଇଥିଲେ ତାଙ୍କୁ ମଧ୍ୟ ନେଇଥିଲେ।
ପଚରାଉଚରା କରାଯାଉଛି। ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଛାନଭିନ ଜାରି ରଖିଛି। ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ଇ ଆଶାରେ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ ଅପରାଧୀ କେତେବେଳେ ଧରା ପଡ଼ିବେ। ଧନ୍ୟବାଦ ଶୈଳେନ୍ଦ୍ର ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନା ରଖୁଥିଲେ।